ମୁଁ ଆନନ୍ଦ ତୁମମାନଙ୍କୁ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦେଖିବା ପିଲାମାନେ, ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଦ୍ୱିତୀୟ ଅଧ୍ୟାୟ ଉଦ୍ବୋଧନ। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖିବି, ଚ୍ୟାନେଲକୁ ଯେଉଁ students or parents first time visit କରିଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି କି ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ତୁମମାନଙ୍କ ପାଖକୁ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ପହଞ୍ଚି ପାରିବ। ବୁଝିହେଲା? ତାହେଲେ ଦେଖିବା, ଉଦ୍ବୋଧନ ବିଷୟଟିକୁ ଆରମ୍ଭ କରିବା। ଉଦ୍ବୋଧନ ପୋଏମଟିକୁ ବା କବିତାଟିକୁ ଲେଖିଛନ୍ତି ଗଙ୍ଗାଧର ମେହେର। କିଏ ନା ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ କିଛି ଜାଣିବା, କବି ପରିଚୟ ସେ ବିଷୟରେ କିଛି ଆଗ ଜାଣିବା। କବିଙ୍କ ପରିଚୟ ପ୍ରଥମେ ଜାଣିବା। ସ୍ୱଭାବ କବି ଗଙ୍ଗାଧର ମେହେର 1862 ମସିହାରେ ଜନ୍ମ ହୋଇଥିଲେ ଏବଂ 1924ରେ ତାଙ୍କର ଇହଧାମ ତ୍ୟାଗ କରିଥିଲେ। ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ସେ ଜନ୍ମଗ୍ରହଣ କରିଥିଲେ। ଓକେ, ମନେ ରଖିବ ପିଲାମାନେ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ସବୁ, ସର୍ଟ କୋଶ୍ଚିନ୍ ମାନ କି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବର୍ତ୍ତମାନର ବରଗଡ଼ ଜିଲ୍ଲା ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅର୍ଘ୍ୟଥାଳି, ମହିମା ଓ କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଅତି ଅତି ଜଣାଶୁଣା ରଚନା। ବୁଝିଲା ପିଲାମାନେ? ଆଶା କରି ପିଲାମାନେ, ତୁମେ କେବେ ଯଦି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ ମହାକାବ୍ୟକୁ ଯଦି କେତେବେଳେ ସୁବିଧା ପାଏ ବା ସୁଯୋଗ ମିଳେ ପଢ଼ିବା ପାଇଁ, ତାହେଲେ ନିଶ୍ଚିନ୍ତ ପଢ଼ିବ। ନିହାତି ଭାବେ କିଛି ଶିକ୍ଷଣୀୟ ଜିନିଷ ଅଛି, ନିହାତି ମନେ ରଖିବ ଏବଂ ପଢ଼ିବ, କିଛି ଜାଣିବା କଥା ତୁମେ ଜାଣିପାରିବ। ଓକେ, ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ଏଇଟା ମନେ ରଖିବ ପିଲାମାନେ, ସର୍ଟ କୋଶ୍ଚିନ୍ ଆକାରରେ ସବୁ ପଡ଼ିବ କି ଗଙ୍ଗାଧର ମେହେରଙ୍କର ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର କେଉଁ କବିତା ସଂକଳନରୁ ସଂଗୃହୀତ ହେଇଛି ନା ଅର୍ଘ୍ୟଥାଳି। ଓକେ, ଅର୍ଘ୍ୟଥାଳି। ଦେନ୍ ଦେଖିବା, ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। କ'ଣ ନା ତାଙ୍କ ସମୟରେ ଓଡ଼ିଶାର ଜନମାନସରେ ବା ଲୋକମାନଙ୍କ ଭିତରେ କବି ଯେଉଁ ଜଡ଼ତା ବା ମୂର୍ଖତା, ଉଦ୍ୟମହୀନତା ବା କୌଣସି କାର୍ଯ୍ୟ ପ୍ରତି ଅନାଗ୍ରହ ପ୍ରକାଶ କରିବା ଲକ୍ଷ୍ୟ କରି ସେ ନିହାତି ମନକୁ ନିଜ ମନରେ ମର୍ମାହତ ହୋଇଥିଲେ। ନିଜର ଭାଷା ଓ ଦେଶବାସୀଙ୍କୁ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ଦେଖିଲେ, ଗଙ୍ଗାଧର ମେହେର ତାଙ୍କ ସମୟରେ ଲୋକମାନେ ନିହାତି ଜଡ଼ତା ବା କିଛି ଆଧୁନିକତା ଜାଣିନାହାନ୍ତି। କିଛି ସାଧାରଣ ଭାଷାରେ କହିବାକୁ ଗଲେ ସେ ଆଧୁନିକ ଯୁଗର କିଛି ନୂଆ କଥା, ଭାଷା କଥା ସିଏ ଭଲରେ ଜାଣିନାହାନ୍ତି। ଫଳରେ ସେ ଉନ୍ନତିରେ ବାଧାଗ୍ରସ୍ତ ହେଉଛି। ସେଥିପାଇଁ ସେହି ଲୋକମାନଙ୍କ ପାଇଁ, ସେହି ଜନମାନସମାନଙ୍କ ପାଇଁ ସେ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ପିଲାମାନେ, ତୁମେ କବିତାଟିକୁ ପଢ଼ ଏବଂ ମୁଁ ଯେଉଁ ଆକାରରେ ବୁଝାଇବି ତୁମେ ନିଶ୍ଚିତ ଭାବେ ମନେ ରଖିବ ଏବଂ ତୁମେ ତାହାର କୋଶ୍ଚିନ୍ ଆନ୍ସର୍ ସବୁ ତାହେଲେ ତୁମେ କରିପାରିବ ଏବଂ ମନେ ରଖିପାରିବ ମଧ୍ୟ। ବୁଝିଲା ପିଲାମାନେ? ତାହେଲେ ଆଜି କବିତାଟିକୁ ଆରମ୍ଭ କରିବା। ଦେଖିବା କିପରି ଭାବେ ସ୍ୱଭାବ କବି ଗଙ୍ଗାଧର ମେହେର କବିତାଟିକୁ ଉପସ୍ଥାପନ କରିଛନ୍ତି। ପ୍ରଥମେ ଦେଖିବା। ନବରବିକରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁଦୂର ବନ ପର୍ବତ ବିଳସେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୂରାଏ ଭଣ୍ଡାର। ଦେଖିବା ପିଲାମାନେ, ନବରବିକରେ ଫୁଟଇ କମଳ। ତୁମେମାନେ ଜାଣିଥିବ ପିଲାମାନେ, ଯେତେବେଳେ ସୂର୍ଯ୍ୟ ବା ରବି ପ୍ରଥମେ ଉଦୟ ହୁଅନ୍ତି, ଉଦୟ ହେଲା ପରେ ହିଁ କମଳ ବା ପଦ୍ମ, କ'ଣ କମଳ ବା ପଦ୍ମ ପ୍ରସ୍ଫୁଟିତ ହୋଇଥାଏ ବା ଫୁଟିଥାଏ। ମନେ ରଖିବ ପିଲାମାନେ, ତୁମେ ଜାଣିଥିବ ପାଇଲେ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ କମଳ ପ୍ରସ୍ଫୁଟିତ ହୋଇଥାଏ ଏବଂ ଯେବେ ଚନ୍ଦ୍ର ଉଦୟ ହୁଏ ସେତେବେଳେ କଇଁ ଫୁଲ ଫୁଟେ। ଏଇ କଥା ତୁମେମାନେ ସହଜରେ ଜାଣିଥିବ ବା ଆଗରୁ ତୁମେ ଜାଣିଥିବ ଏକଥା କି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ତା ପୂର୍ବ ପର୍ଯ୍ୟନ୍ତ ସେ କଢ଼ ଆକାରରେ ହିଁ ଥାଏ। କିଏ? କୋମଳ ବା କମଳ ସେଇ କଢ଼ ଅବସ୍ଥାରେ ହିଁ ଥାଏ। ଯେତେବେଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ବା ନବରବିଙ୍କ କିରଣ ଯେତେବେଳେ ପ୍ରଥମେ ପଡ଼ିଥାଏ ପଦ୍ମ ପାଖୁଡ଼ା ଉପରେ, ସେତେବେଳେ ହିଁ ପଦ୍ମ ନିଜ ପାଖୁଡ଼ାକୁ ଖୋଲିଥାଏ ବା ପ୍ରସ୍ଫୁଟିତ ହୋଇଥାଏ ବା ଫୁଟିଥାଏ। ଏକଥା ତୁମେ ଜାଣିଥିବ, ନ ଜାଣିଥିବ ଯେ ତାହେଲେ ତୁମେ ଜାଣ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଯେତେବେଳେ ନୂତନ ସୂର୍ଯ୍ୟ ବା ନବରବି, ନୂତନ ସୂର୍ଯ୍ୟ ତାଙ୍କ ପ୍ରଥମ କିରଣ ଧରାପୃଷ୍ଠରେ ପଡ଼େ, ତତ୍କ୍ଷଣେ କ'ଣ ନା କମଳ ବା ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗମ ମାନେ ପକ୍ଷୀ ଦଳ ବା ବିହଙ୍ଗ ଦଳ ବା ପକ୍ଷୀ ଦଳ କ'ଣ କରନ୍ତି? ଉତ୍ଫୁଲେ ଆନନ୍ଦର ସହିତ, ଉଲ୍ଲାସର ସହିତ, ଖୁସିର ସହିତ ଉଠି ପଡ଼ନ୍ତି ବା ସେମାନେ ଜାଗ୍ରତ ହୋଇ ଉଠନ୍ତି। କ'ଣ ପାଇଁ ଦେଖିବା। ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ନା କ'ଣ? ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ମାନେ ଖାଦ୍ୟ ଗ୍ରହଣ କରିବା, ବିହାର ମାନେ ରହିବା ବା ଜୀବନ ନିର୍ବାହ କରିବା ପାଇଁ ସେ ତେଜିପୁର, ପୁର ଅର୍ଥ ଘରକୁ ସେ ତ୍ୟାଗ କରନ୍ତି। କ'ଣ? ପୁର ତ୍ୟାଗ କରିଦିଅନ୍ତି ବା ଘରକୁ ସେ ତ୍ୟାଗ କରିଦିଅନ୍ତି। ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଯେତେବେଳେ ସୂର୍ଯ୍ୟଙ୍କ କିରଣ ପ୍ରଥମେ ପଡ଼ିଥାଏ, ସେମାନେ ଆନନ୍ଦ ଉଲ୍ଲାସରେ ସେ ନିଜ ଘରକୁ ତ୍ୟାଗ କରି ଆହାର ପାଇଁ, ଖାଦ୍ୟ ଗ୍ରହଣ କରିବା ପାଇଁ ସେ ଭୋରୁ ଭୋରୁ ସୂର୍ଯ୍ୟଙ୍କ କିରଣ ପଡ଼ିବା ମାତ୍ରକେ ସେମାନେ ଆନନ୍ଦ ଉଲ୍ଲାସରେ ନିଜ ଘରକୁ ତ୍ୟାଗ କରି ଆହାର ବିହାର ପାଇଁ ବା ଖାଦ୍ୟ ଗ୍ରହଣ କରିବା ପାଇଁ, ରହିବା ପାଇଁ, ବଞ୍ଚିବା ପାଇଁ ସେ ଉଡ଼ିଯାଆନ୍ତି ବହୁତ ଦୂରକୁ ବା କେତେ କେତେ ଦୂରକୁ ସେ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂରବନ ପର୍ବତ ବିଳସେ। କ'ଣ କହିଲା ନା ମହୁମାଛି ମଧୁ ସଞ୍ଚୟ ଲାଳସାରେ ବା ମହୁମାଛି ଜାଣିଥିବ ପିଲାମାନେ, ମହୁମାଛି କେଉଁଠାରେ ରୁହନ୍ତି? ମହୁମାଛି ବସାରେ ସବୁ ରୁହନ୍ତି, ମହୁ ଫେଣାରେ ରୁହନ୍ତି। ମହୁମାଛି ମାନେ ମଧୁ ସଞ୍ଚୟ ଲାଗି ଆମେ ଜାଣିଛେ ମହୁମାଛିର ସେଇ ଫେଣାରୁ ମଧୁ ଆମେ ପାଇଥାଉ ବା ମହୁ ପାଇଥାଉ। ସେଇ ମହୁ ପିଲାମାନେ କେଉଁଠାରୁ ଆସିଥାଏ ନା ମହୁମାଛି ମାନେ ତାହାକୁ ବହୁ ଜାଗାରୁ ସଂଗ୍ରହ କରି ଆଣନ୍ତି ନିଜ ପିଲାମାନଙ୍କ ପାଇଁ, ନିଜ ଛୋଟ କୁନି ପିଲାମାନଙ୍କ ପାଇଁ ସେ ମଧୁ ସଞ୍ଚୟ କରି ଆଣନ୍ତି। ମହୁମାଛି ମଧୁର ସଞ୍ଚୟ ଲାଳସାରେ ସେ ସକାଳୁ ସକାଳୁ ବହୁ ଦୂର ବନ ପର୍ବତ ବିଳସେ, ବିଳସେ ମାନେ ବୁଲେ, ବହୁତ ବନ ପର୍ବତ କାନନ ସବୁଆଡ଼େ ସେ ବୁଲନ୍ତି। କ'ଣ? ସାମାନ୍ୟ ମଧୁ ସଞ୍ଚୟର ଲାଳସାରେ। ବୁଝିଲା ପିଲାମାନେ? ବଳ ଥାଉ କେହି ନିଶ୍ଚୟ ନ୍ୟୁନ, ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ପିଲାମାନେ, ଯେଉଁମାନେ ଦେଖିଥିବ ପିଲାମାନେ, ବଳ ଥାଇକି ଆମେ କେତେବେଳେ ମୌନ ରହିବା ଉଚିତ ନୁହଁ। ଆମର ବଳ ଅଛି, ଆମର ଶକ୍ତି ଅଛି, ଆମେ କେତେବେଳେ ମୌନ ଅବସ୍ଥାରେ ବା ଶାନ୍ତ ଅବସ୍ଥାରେ କେତେବେଳେ ରହିବା ଉଚିତ ନୁହଁ। ଥାଇ ନ କରନ୍ତି ଜୀବନ ନ୍ୟୁନ, କେତେବେଳେ ଜୀବନକୁ ନ୍ୟୁନ କରିବ ନାହିଁ। ଆମର ବଳ ଅଛି, ସକ୍ଷମ ଅଛି, ଶକ୍ତି ଅଛି, ଆମ ଶରୀରରେ କାର୍ଯ୍ୟ କରିବାର ଶକ୍ତି ଅଛି, ତାହେଲେ ଆମେ କାହିଁକି ନ୍ୟୁନ ଅବସ୍ଥାରେ ରହିବା? କାହିଁକି ନୀଚ ଅବସ୍ଥାରେ ରହିବା? କାହିଁକି ମୌନ ଆମେ ଅବସ୍ଥାରେ ରହିବା? ଆମେ ନିହାତି ଅଗ୍ରସର ହେବା, ନିହାତି ଉପରକୁ ଉଠିବାକୁ ଚେଷ୍ଟା କରିବା, ନିହାତି ଉନ୍ନତି ପଥରେ ଆମେ କିଛି ପରିବର୍ତ୍ତନ ଆଣିବା। ବୁଝିଲା ପିଲାମାନେ? କେତେବେଳେ ବଳ ଥିବ କିନ୍ତୁ କେତେବେଳେ ମୌନ ଅବସ୍ଥାରେ ରହିବ ନାହିଁ କି କେତେବେଳେ ନ୍ୟୁନ ହେଇକି ରହିବ ନାହିଁ, କା ତଳେ, କାର ଅଣ୍ଡରରେ, କା ଇଏରେ ରହିବ ନାହିଁ। ତୁମେ ନିହାତି ଉନ୍ନତି ପଥରେ ଆଗେଇ ଯିବ। ବୁଝିଲା ପିଲାମାନେ? ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର।
ସୁପ୍ତ ସିଂହ, ସୁପ୍ତ ମାନେ ଶୋଇ ରହିଥିବା ସିଂହ, ମୁଖେ ମାନେ ମୁହଁରେ, ନ ପଶେ ଆହାର। ଶୋଇ ରହିଥିବା ସିଂହ ମୁଖରେ କେତେବେଳେ ଆହାର ପଶେ ନାହିଁ ବା ଖାଦ୍ୟ ତା ପାଟିରେ ଅଟୋମେଟିକ୍ ବା ସ୍ୱତଃପୂର୍ବ ଭାବେ କେତେବେଳେ ତା ପାଟିରେ ଆସି ଖାଦ୍ୟ ପଶିଯାଏ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଶ୍ରମରେ, ନିଜର କର୍ମ, ନିଜର ନିଜସ୍ୱ କର୍ମ ସାହାଯ୍ୟରେ, ନିଜର ପରିଶ୍ରମ ସାହାଯ୍ୟରେ ପିପିଲିକା, ପିପିଲିକା ମାନେ ପିମ୍ପୁଡ଼ି ପିଲାମାନେ। କ'ଣ? ପିପିଲିକା ମାନେ ପିମ୍ପୁଡ଼ି। ମନେ ରଖିବ, କିଛି ଓଡ଼ିଆ ସାହିତ୍ୟର କିଛି ଅଧିକ କଠିନ ଶବ୍ଦ ଯଦି କହିବାକୁ ଗଲେ ସେଇ ପିପିଲିକା ତୁମେ ମନେ ରଖିବ, ପିପିଲିକା ମାନେ ପିମ୍ପୁଡ଼ି। ଓକେ, ତୁମେ ଜାଣିଥିବ ପିଲାମାନେ, ତୁମ ଘର ବା ବାହାରେ କେତେବେଳେ ଦେଖିଥିବ, ସଦାବେଳେ ପିମ୍ପୁଡ଼ିମାନେ, ଜନ୍ଦାମାନେ ସିଏ ଗୋଟେ ଲାଇନରେ ଲମ୍ବିଥିବେ ଏବଂ ପାଟିରେ ଖଣ୍ଡେ ଦାନା ବା ଖାଦ୍ୟ ତାଙ୍କର ଧରିଥିବେ ଏବଂ ସିଏ ଏକ ଲୟରେ, ଏକ ଲାଇନରେ ନିଜର ଘର ପ୍ରତି ବା ନିଜେ ଯେଉଁଠି ରହୁଥାନ୍ତି ସମସ୍ତେ ସେଥିପ୍ରତି ଏକ ଲାଇନ୍ ଲମ୍ବିଥାନ୍ତି। କାହିଁକି ନା ପିପିଲିକା ବା ପିମ୍ପୁଡ଼ି କେତେବେଳେ ସେ କେତେବେଳେ ମୂର୍ଖ ନୁହଁ ଯେ ସେମାନେ ଖାଲି ବସି ରହିବେ। ସେ ନିଜର ଖାଦ୍ୟ ପାଇଁ, ନିଜର ଆହାର ପାଇଁ, ନିଜର ବିହାର ପାଇଁ ସେମାନେ ସର୍ବଦା ବା ସବୁବେଳେ ପରିଶ୍ରମ କରି ରହନ୍ତି। କାହିଁକି ନା ଦେଖିବ ତୁମେ ପିଲାମାନେ ଜାଣିଥିବ, ଖରାଦିନେ ଅଧିକ ପିମ୍ପୁଡ଼ି ତୁମ ଘରମାନଙ୍କରେ ସବୁ ହେଇଥିବେ। କାରଣ ନା ପିମ୍ପୁଡ଼ିମାନେ ଜାଣିଛନ୍ତି, ପିମ୍ପୁଡ଼ିମାନେ ସବୁ ଜାଣୁଛନ୍ତି। ସିଏ ହିଁ ଆମେ କହିବାକୁ ଗଲେ ପିମ୍ପୁଡ଼ିଠୁ ବହୁତ କିଛି ଶିଖିବାର ଅଛି। ସେମାନେ କ'ଣ କରୁଛନ୍ତି? ବର୍ଷା ଆଗକୁ ଆସୁଛି, ବର୍ଷା ଋତୁ ବା ବର୍ଷା ଋତୁ ହେଲା ମାତ୍ରେ ସେମାନେ ବାହାରକୁ ଯାଇପାରିବେ ନାହିଁ। ବାହାରକୁ ଗଲେ ଓଦା ହେଇଯିବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ସେମାନେ ଖରା ଋତୁରେ ନିଜର ଭଣ୍ଡାର ପୁରାଇ ରଖିଥାନ୍ତି। କ'ଣ? ପିପିଲିକା ମାନେ ନିଜର ଭଣ୍ଡାର ଘର ଖାଦ୍ୟରେ ପରିପୂର୍ଣ୍ଣ କରି ରଖିଥାନ୍ତି। କାରଣ ବର୍ଷା ଋତୁରେ ଆଉ ତାଙ୍କର କିଛି ଅସୁବିଧା ହେବାକୁ ପଡ଼ିନଥାଏ। ବର୍ଷା ଦିନ ପୁରା ସିଏ ବସି ରହିକି ଖାଆନ୍ତି। ଶ୍ରମ କଲେ, ଖାଦ୍ୟ ଆଣିକି ଭଣ୍ଡାର ପୁରେଇଲେ, ସମସ୍ତେ ଖାଇଲେ ବର୍ଷା ଋତୁରେ। ବର୍ଷା ଋତୁ ସରିଗଲା, ଖାଦ୍ୟ ମଧ୍ୟ ସରିଗଲା, ସେ ନିଜର ପରିଶ୍ରମରେ ବାହାରି ପଡ଼ିଲେ, ନିଜର ଖାଦ୍ୟ ସଂଗ୍ରହ କରିବାରେ ବାହାରି ପଡ଼ିଲେ। ତାହେଲେ ଯେତେବେଳେ ଗୋଟେ ସିଂହ ଶୋଇ ରହିଛି ସୁପ୍ତ ଅବସ୍ଥାରେ, କେତେବେଳେ ତା ପାଟିକୁ ଅଟୋମେଟିକ୍ ଖାଦ୍ୟ ପଳେଇ ଆସିବ କି? ତା ପାଟିକୁ ଖୋଲା ହେଇଥିବା ତା ପାଟିକୁ କେତେବେଳେ ଆହାର ଆସିକି ଅଟୋମେଟିକ୍ ପଶିଯିବ କି? ନା, ତାହା ଭାବିବା ଭୁଲ। ଆମେ ପରିଶ୍ରମ ଫଳରେ ଆମେ ନିହାତି କିଛି ଫଳ ପାଇବା। ସେଇ ପରିଶ୍ରମ ହିଁ ଆମକୁ ଉନ୍ନତି ପଥରେ ଆଗକୁ ବଢ଼ାଏ। ଓକେ, ତୁମେମାନେ ଜାଣ କି କେତେବେଳେ କର୍ମଠ ହେଇକି କେତେବେଳେ ଘରେ ବସି ରହିବ ନାହିଁ, କେତେବେଳେ ମୌନ ଅବସ୍ଥାରେ ରହିବ ନାହିଁ, କେତେବେଳେ ନିମ୍ନକୁ ତୁଚ୍ଛ, ମନକୁ ତୁଚ୍ଛ କରିକି ନିମ୍ନ ଅବସ୍ଥାରେ ରହିବ ନାହିଁ, କାହା ତଳେ ରହିବ ନାହିଁ। ପରିଶ୍ରମ କର। ପରିଶ୍ରମ କଲେ ତୁମର ଫଳ ଆଗ ଅବସ୍ଥାରେ ବା ଆଗରେ ତୁମର ଫଳ ଥୁଆ ହେଇଛି। ତୁମେ ପରିଶ୍ରମ କର, ସେଇ ଫଳ ହିଁ ତମର, ଆଉ କାହାର ନୁହଁ। ସେଇ ଫଳ ତୁମ ଆଗରେ ଅଛି, ତୁମ ସାମ୍ନାରେ ଅଛି। ତୁମେ ତାହାକୁ ପାଇବାକୁ ହେଲେ କିଛି କଠିନ ପରିଶ୍ରମ କରିବାକୁ ପଡ଼ିବ। ଜୀବନଟା ସାଧାରଣ କଥା ନୁହଁ। ଜୀବନରେ ପରିଶ୍ରମ କଲେ ହିଁ ତୁମେମାନେ ଆଗକୁ ଯାଇପାରିବ, ଫଳ ପ୍ରାପ୍ତ ହେବ। କେତେବେଳେ ଫଳରେ ଆଶା ରଖିବ ନାହିଁ ପିଲାମାନେ। ହେଲା, ତୁମେ ପାଠ ପଢ଼ୁଛ, କଠିନ ପରିଶ୍ରମ କର, ପାଠ ପଢ଼, ନିହାତି ଭାବେ ତୁମର ଫଳ, ତୁମର ରେଜଲ୍ଟ ନିହାତି ଫାର୍ଷ୍ଟ କ୍ଲାସ୍ ଆସିବ। କାରଣ ତୁମେ ପରିଶ୍ରମ କରିଛ। ସେଇ ପରିଶ୍ରମର କିଛି ମୂଲ୍ୟ ଅଛି। ସେଇ ପରିଶ୍ରମର ମୂଲ୍ୟ ତୁମକୁ ଶେଷ ଅବସ୍ଥାରେ ମିଳିବ, ବର୍ଷର ଶେଷ ଅବସ୍ଥାରେ ମିଳିବ, ଆନୁଆଲ୍ ଏକ୍ଜାମ୍ ପରେ ହିଁ ପଡ଼ିବ। ତୁମ ପାଖରେ ଆସିଥିବ, ତୁମ ପାଖରେ ସାର୍ଟିଫିକେଟ୍ ଥିବ। ସେଇ ସାର୍ଟିଫିକେଟ୍ ତୁମେ ବହୁତ କ୍ଷେତ୍ରରେ ଆଗେଇ ପାରିବ। ବୁଝିଲା ପିଲାମାନେ? ସେଇ ଫଳ ହେଉଛି ତୁମର ସେଇ ସାର୍ଟିଫିକେଟ୍। ଓକେ, ସାର୍ଟିଫିକେଟ୍ ଭାବନି ଯେ ଖାଲି ସାର୍ଟିଫିକେଟ୍ ହିଁ ପାଠ ପଢ଼ାଏ, ପାଠ ପଢ଼ିବା ପାଇଁ ଖାଲି ଆମେ ସାର୍ଟିଫିକେଟ୍ ପାଇଁ ଆମେ ପାଠ ପଢ଼ୁଛେ। କେତେବେଳେ ପୁସ୍ତକଗତ ଭାବେ ପାଠ ପଢ଼ ନାହିଁ ପିଲାମାନେ। ଯେଉଁ ପାଠ ଅଛି ସେଇ ପାଠକୁ ମଧ୍ୟ ନିଜ ଜୀବନରେ ଲଗାଅ। ଓକେ ପିଲାମାନେ, ନିଜ ଜୀବନରେ ସେଇ ଯାହା ପାଠ ପଢ଼ୁଛ, ସେଇ ଜୀବନ କ୍ଷେତ୍ରରେ ତୁମେ ବଞ୍ଚି ରହିବା ପାଇଁ, ତୁମେ ସଂସାରରେ ଜୀବନ ବଞ୍ଚାଇବା ପାଇଁ ତୁମେ ମଧ୍ୟ ସେଇ ବିଦ୍ୟାକୁ ଗ୍ରହଣ କର, ସେଇ ବିଦ୍ୟାକୁ ମଧ୍ୟ ବ୍ୟବହାର କର। କେତେବେଳେ ପୁସ୍ତକଗତ ବିଦ୍ୟା କେତେବେଳେ ଗ୍ରହଣ କରନି ପିଲାମାନେ। ଖାଲି ପାଠ ପଢ଼ିବା, ପାଠ ପଢ଼ି ସାରିଲେ ସାର୍ଟିଫିକେଟ୍ ପାଇଁ, ଆମେ ସାର୍ଟିଫିକେଟ୍ ହାସଲ କରିବା ପାଇଁ ଆମେ ପଢ଼ୁଛେ, ତାହା କର ନାହିଁ ପିଲାମାନେ। ଆମେ ସାର୍ଟିଫିକେଟ୍ରେ ଖାଲି ଜୀବନକୁ ବଞ୍ଚିପାରିବା ନାହିଁ। ସାର୍ଟିଫିକେଟ୍ ବିନା ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ଏବଂ ସେହି ପାଠ ବିନା ମଧ୍ୟ ଜୀବନରେ ଆମେ ଜଡ଼ତା ହେଇ ରହିଯିବା, ଆମେ ସେଇ ମୂର୍ଖ ଆକାରରେ ରହିଯିବା। ଆମେ କ୍ଲାସ୍ ସରିଗଲା, ଆମେ ପାଠ ପଢ଼ି ସାରିଲେ, ଆମେ ବିଦ୍ୟାକୁ ଭୁଲି ଯାଉଛେ, ତା'ର ବ୍ୟବହାର, କୌଶଳ, ଜ୍ଞାନ ସେ ସବୁକୁ ଭୁଲି ଯାଉଛେ। ତୁମମାନେ ନିଶ୍ଚିତ ଭାବରେ ତାହାର ଉପଯୋଗ ନିଜ ଜୀବନରେ କରାଅ। ଓକେ, ତାହେଲେ ଦେଖିବା ପିଲାମାନେ ଆଗକୁ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ବଢ଼ିଆ ମିନିଂ। ସ୍ୱଭାବ କବି ଗଙ୍ଗାଧର ମେହେର ଜଣେ ବିଶିଷ୍ଟ କବି। ତାଙ୍କ ରଚନା ଗୁଡ଼ିକ ନିଜ ହୃଦୟକୁ ଇଏ କରିବ, ନିଜ ମନକୁ ପରିବର୍ତ୍ତନ କରି ପକାଇବ। ତାଙ୍କ କବିତା ବହୁତ ମୂଲ୍ୟବାନ ଅଟେ। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବେ ଏହା ମନେ ରଖିବ, ନିହାତି ଭାବେ ତୁମେ ଏହାକୁ ବୁଝିପାରିବ। କ'ଣ ଦେଲା? ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ମେଲିଥିଲେ ମାନେ ଖୋଲିଥିଲେ ବା ପାଟିକୁ ଖୋଲିଥିଲେ, ମେଲିଥିଲେ ପାଟି ବା ଖୋଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ତୁମେ ଗୋଟିଏ ବୃକ୍ଷ ତଳେ, ଗୋଟିଏ ଫଳ ବୃକ୍ଷ ତଳେ, ତା ତଳେ ତୁମେ ଶୋଇଥିବ ପାଟିକୁ ଆଁ କରିକି। ବୃକ୍ଷଚ୍ୟୁତ, ବୃକ୍ଷରୁ ଛିଡ଼ି ଯାଇ, ବୃକ୍ଷରୁ ବିଚ୍ଛିନ୍ନ ହୋଇ ଫଳ ନ ପଡ଼େ କବଳେ। ତୁମ ପାଟିରେ, ତୁମ ମୁଖରେ, ଖୋଲିଥିବା ମୁଖରେ କେତେବେଳେ ବୃକ୍ଷରୁ ଛିଡ଼ି ଯାଇ ପଡ଼ିଥିବା ଫଳ ନିଜ ପାଟିରେ କେତେବେଳେ ପଡ଼େ ନାହିଁ। ପିଲାମାନେ, ତୁମେ କେତେବେଳେ ଦେଖିଛ କି ତୁମେ ବିନା କର୍ମରେ କୌଣସି ଫଳ ପାଇବାର? ତୁମେ ପାଠ ନ ପଢ଼ିବ, ତୁମ ରେଜଲ୍ଟ ଖରାପ ହେବ। ତୁମେ ଭଲରେ କଠିନ ପରିଶ୍ରମ କରି ପାଠ ପଢ଼ିବ, ତା ରେଜଲ୍ଟ ନିହାତି ସଫଳ ଆଣିବ। ତୁମ ଶେଷରେ ବହୁତ ଫାଷ୍ଟ ମଧ୍ୟ ହେବ, ପ୍ରଥମ ସ୍ଥାନ ଅଧିକାର କରିବ ନିହାତି ଭାବେ। ସେଇଭଳି ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, କୌଣସି ବୃକ୍ଷ ତଳେ ତୁମେ ପାଟି ଆଁ କରି ଶୋଇଥିବ, ତୁମ ପାଟିରେ କେତେବେଳେ ବୃକ୍ଷରୁ ଛିଡ଼ିକି ଫଳଟି ପଡ଼ିବ କି? ତୁମ କବଳରେ କେତେବେଳେ ପଡ଼ିବ ନାହିଁ। ଓକେ, ହଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ଏଇ ମଣିଷ ହେଉଛି ଶ୍ରେଷ୍ଠ। ଏଇ ପୃଥିବୀରେ ମଣିଷ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ, ଯିଏକି ନିଜର ଜ୍ଞାନ, ନିଜର କୌଶଳକୁ ଲଗାଇ ସେ କ'ଣ କରେ? ଆଜି ମଧ୍ୟ ସେ ବହୁତ ବଳବାନ ପ୍ରାଣୀକୁ ମଧ୍ୟ ନିଜ କବଳରେ ଅକ୍ତିଆର କରିପାରିଛି। କେଉଁ ଗଜ, କେଉଁ ସିଂହ, କେଉଁ ମହାବଳ ବ୍ୟାଘ୍ର, ତାକୁ ମଧ୍ୟ ସେ ଆଜି ନିଜ କବଳରେ ରଖିଛି, ନିଜର ଅକ୍ତିଆରରେ ରଖିଛି। କାରଣ ଏଇ ମନୁଷ୍ୟର ବୁଦ୍ଧି ଅଛି, ଜ୍ଞାନ ଅଛି, କୌଶଳ ସାହାଯ୍ୟରେ ସେ ଆଜି ମଧ୍ୟ ବସୁନ୍ଧରାକୁ ଜିଣି ପାରିଛି ଏହି ମନୁଷ୍ୟ। ତେଣୁ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ଏହି ମନୁଷ୍ୟ ଠାରୁ ବି ଅଧିକ ବଳ ଅଛି। କାର? ଗଜ ମାନେ ହାତୀ, ସିଂହ ଜାଣିଛ, ବ୍ୟାଘ୍ର ମାନେ ବାଘ, ମହାବଳ ବାଘ। ତାଙ୍କଠାରୁ ମଧ୍ୟ ବଳବାନ ପ୍ରାଣୀ ଆମେ କେହି ନାହିଁ। ତଥାପି ମଧ୍ୟ ମଣିଷର ଜ୍ଞାନ, କୌଶଳ, ବୁଦ୍ଧି ସାହାଯ୍ୟରେ ସେ ଆଜି ଏତେ ମହାନ ବଳ ଥିବା ସେହି ପ୍ରାଣୀମାନଙ୍କୁ ଆଜି ନିଜର ଅକ୍ତିଆର କରିପାରିଛି। କାରଣ ମନୁଷ୍ୟ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ। ନିଜର କଠିନ ପରିଶ୍ରମ ସାହାଯ୍ୟରେ, ନିଜର କଠିନ ପରିଶ୍ରମ ସାହାଯ୍ୟରେ ଅକ୍ତିଆର କରିଥିବା ଜ୍ଞାନ, କୌଶଳ, ବୁଦ୍ଧି ସାହାଯ୍ୟରେ ସେ ଆଜି ବସୁନ୍ଧରାକୁ, ଏଇ ଧରାକୁ ସେ ଜିଣି ପାରିଛି। ତେଣୁ କି ଗଜ, କି ହାତୀ, କି ସିଂହ, କି ବାଘ୍ର ତା ଆଗରେ କିଛି ନାହିଁ। ଏଇ ସଂସାରରେ ସବୁ ମନୁଷ୍ୟର ଅକ୍ତିଆରରେ ଅଛି, କାରଣ ମନୁଷ୍ୟର ବୁଦ୍ଧି, କୌଶଳ, ଜ୍ଞାନ ଅଛି। ତେଣୁ କୌଶଳଜନକ ଜ୍ଞାନ ଅଟେ ସିନା, କୌଶଳଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଏଠି କବି ଗଙ୍ଗାଧର ମେହେର ମେନ୍ ପଏଣ୍ଟକୁ ଆଇଲେ କି ତାଙ୍କର କହିବାର ମୂଲ୍ୟ ବା କହିବାର ଉଦ୍ଦେଶ୍ୟ ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ିଗଲା କି କ'ଣ କବି କହିବାକୁ ଚାହୁଁଛନ୍ତି ସେ ସମୟର ଲୋକମାନଙ୍କୁ। ଆଜି ମଧ୍ୟ ସେ ଆମ ସମାଜକୁ ଦର୍ଶାଇ ଦେଇ ଦେଉଛନ୍ତି, ଦର୍ଶାଇକି କହୁଛନ୍ତି। ତାହେଲେ କ'ଣ କହିଲେ ନା କୌଶଳଜନକ ଜ୍ଞାନ, କୌଶଳଜନକ ଜ୍ଞାନ ଅଟେ ସିନା, ଆମ ପାଖରେ କୌଶଳଜନକ ଜ୍ଞାନ ଅଟେ ବା ଜ୍ଞାନ ଅଛି ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତୁମ ପାଖରେ ଯେତେ ଜ୍ଞାନ ଥିବ, ଜ୍ଞାନ ରୂପକ କୌଶଳ ଥିବ, ତାହେଲେ ତୁମ ପାଖରେ ଏସବୁ ପାଇବ କିପରି? ଜନମି ନପାରେ ଜ୍ଞାନ ଭାଷା ବିନା। ତୁମର ଭାଷା ଜଣା ନାହିଁ, ତୁମର ସଠିକ୍ ଭାବରେ ନିଜର ମାତୃଭାଷା ଜାଣିନ, ତୁମେ କେତେବେଳେ ଜ୍ଞାନ ପାଇପାରିବ ନାହିଁ। ତୁମର ଭାଷା ଠିକ୍ ନାହିଁ, ତୁମେ ନିଜର ମାତୃଭାଷାକୁ ଜାଣିନାହଁ, ତୁମେ ମୂକ ସଦୃଶ, ତୁମେ କେତେବେଳେ ତୁମର ଜ୍ଞାନ ଉଦୟ ହେବ ନାହିଁ।
ତୁମର ଜ୍ଞାନ ସେତେବେଳେ ବୃଦ୍ଧି ହେବ, ତୁମ ଜ୍ଞାନ ସେତେବେଳେ ଉନ୍ନତି ହେବ, ଯେତେବେଳେ ତୁମେ ଭାଷାକୁ ଜାଣିପାରିବ। ତୁମ ମନରେ ଯେତେବେଳେ ଭାଷା ଜନ୍ମିବ, କଥା କହିବାର ଶୈଳୀ ତୁମେ ଜାଣିବ, ସେ ସମୟରେ ହିଁ ତୁମେ ଜ୍ଞାନକୁ ଅକ୍ତିଆର କରିପାରିବ, ଜ୍ଞାନ ପାଇପାରିବ। ତୁମେ ମାତୃଭାଷା ଜାଣିନ, ତୁମେ ନିଜର ଭାଷା କ'ଣ ଜାଣିନ, ତା ବିନା ତୁମେ କେତେବେଳେ ଜ୍ଞାନୀ ହେଇପାରିବ ନାହିଁ, କେତେବେଳେ ଜ୍ଞାନ କୌଶଳ ବୁଦ୍ଧି ତୁମେ ପାଇପାରିବ ନାହିଁ। ଭାଷା ଯୋଗୁଁ ବିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ଭାଷା ଯୋଗୁଁ ସିନା ଦମି ଜୀବଗଣ, ତା କହିବାର ଅର୍ଥ ଏହି ଭାଷା ଯୋଗୁଁ ହିଁ ସଂସାର ଯାକର ପ୍ରାଣୀ ଆଜି ମନୁଷ୍ୟର ତଳେ ଅଛି। ମନୁଷ୍ୟ ଆଜି ରାଜ କରୁଛି ଏଇ ଧରାରେ, ବସୁଧାକୁ ସେ ଜିଣି ପାରିଛି, କାରଣ ସେ ଭାଷା ଦ୍ୱାରା। କାରଣ ମନୁଷ୍ୟ ହିଁ ଏକୁଟିଆ ଯିଏକି ଭାଷା ସାହାଯ୍ୟରେ କଥା ଆଦାନ ପ୍ରଦାନ କରୁଛି, ନିଜର ମନର ଭାବକୁ ପରିପ୍ରକାଶ କରୁଛି ଅନ୍ୟ ଆଗରେ, ନିଜର ଜ୍ଞାନ ବୃଦ୍ଧି କରିଛି, କୌଶଳ ବୃଦ୍ଧି କରିଛି। ସେଥିପାଇଁ ଆଜି ଜୀବଗଣମାନେ, ଯେତେ ଅନ୍ୟ ଜୀବ ଅଛନ୍ତି, ଆଜି ମନୁଷ୍ୟର ପାଦ ତଳେ ହିଁ ଅଛି, ମନୁଷ୍ୟ ତଳେ ହିଁ, ମନୁଷ୍ୟର ପାଦ ତଳେ ହିଁ ଚାପି ହେଇକି ଅଛନ୍ତି, କାରଣ ସେମାନେ ଭାଷା ଜାଣିନାହାନ୍ତି। ଓକେ ପିଲାମାନେ, ସେମାନେ ଭାଷା ହିଁ ଜାଣିନାହାନ୍ତି। ଭାଷା ଜାଣିଥିଲେ ସେମାନେ ମଧ୍ୟ ଆମ ତୁଳନାରେ ଆସିପାରିଥାନ୍ତେ, ଆମ ସମକକ୍ଷ ହେଇପାରିଥାନ୍ତେ। ବୁଝିହେଲା ପିଲାମାନେ? ମନୁଷ୍ୟ ହିଁ ଏକମାତ୍ର ଯିଏକି ଭାଷା ଜାଣିଛି। ଭାଷା ବିନା ଜ୍ଞାନ ପାଇପାରିବା ନାହିଁ, ଭାଷା ବିନା ବୁଦ୍ଧି ପାଇପାରିବା ନାହିଁ, ଜ୍ଞାନ ଭାଷା ବିନା ଆମେ କେତେବେଳେ କୌଣସି କୌଶଳ ଗେନ୍ କରିପାରିବା ନାହିଁ। ଭାଷା ଥିଲେ ହିଁ ଆମେ ଉନ୍ନତି ପଥରେ ଆଗେଇଛେ। ବର୍ତ୍ତମାନ ମଧ୍ୟ ମନୁଷ୍ୟ ଆସିକି ବହୁତ ଉନ୍ନତି କରିଛି, କାରଣ ତା'ର ଭାଷା ଶକ୍ତି ଅଛି, ତା'ର ଭାଷା ଜାଣିଛି। ଭାଷା ଯୋଗୁଁ ଜ୍ଞାନ ଅଛି, ଜ୍ଞାନ ଯୋଗୁଁ କୌଶଳ ବୁଦ୍ଧି ସବୁ ସିଏ ପାଇପାରିଛି ସାମାନ୍ୟ ଭାଷା ଯୋଗୁଁ। କାରଣ ଅନ୍ୟ ପ୍ରାଣୀମାନଙ୍କର ଭାଷା ଜାଣିନାହାନ୍ତି, ସେମାନେ କଥାର ଆଦାନ ପ୍ରଦାନ କରିପାରୁନାହାନ୍ତି, ତେଣୁ ସେମାନେ ଆଜି ଦମିକି ଅଛନ୍ତି ବା ତଳେ ଅଛନ୍ତି ଆଜି ଜୀବଗଣ। ବୁଝିଲା ପିଲାମାନେ? ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ, ସେ ନିଶ୍ଚୟ ମୂର୍ଖ ଅଟେ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ, ସେ କାହିଁ ହେବ ପ୍ରତିଯୋଗୀରେ ବା ପ୍ରତିଯୋଗିତାରେ। ଯଦି ଆମେ ଗୋଟେ ପ୍ରତିଯୋଗିତା କରିବା, ଯିଏ ଭାଷା ଜାଣିଛି ଏବଂ ଯିଏ ଭାଷା ଜାଣିନାହିଁ, ଯାହାର ଭାଷା ଅଛି, ଯିଏ ଭାଷା ଜାଣିଛି, ନିଜର ମାତୃଭାଷା ଜାଣିଛି, ନିଜ ଭାଷା ମାଧ୍ୟମରେ ସେ ଜ୍ଞାନ କୌଶଳ ବୁଦ୍ଧି ଗ୍ରହଣ କରିପାରିଛି। କିନ୍ତୁ ଯାହାର ଭାଷା ନାହିଁ ସେ ନିଶ୍ଚୟ ମୂର୍ଖ ଅଟେ, ପଶୁତୁଲ୍ୟ ଅଟେ। ସେମାନେ କେବେ ହେଲେ ବି ପ୍ରତିଯୋଗିତା ଯଦି କରାଯାଏ, ସେ କେଉଁ ସେଇ ପ୍ରତିଯୋଗିତାରେ ସକ୍ଷମ ହେବେ? କେଉଁ ଭଳି ଭାବେ ସକ୍ଷମ ହେଇପାରିବେ? ହେଇପାରିବେ ନାହିଁ। କାରଣ ଯା ଭାଷା ଦୁର୍ବଳ, ଯାହାର ଭାଷା ଦୁର୍ବଳ ସେ ନିଶ୍ଚୟ ଅଧମ ଅଟେ, ମୂର୍ଖ ଅଟେ। ସେ କାହିଁ ହେଇପାରିବ ପ୍ରତିଯୋଗିତାରେ କ୍ଷମତା ହାସଲ କରିପାରିବ? ସେ ପ୍ରତିଯୋଗିତାରେ ସକ୍ଷମ ହେଇପାରିବ ନାହିଁ ବା ପ୍ରତିଯୋଗିତାରେ ଇଏ କରିପାରିବ ନାହିଁ। ଓକେ। ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯିଏ ଭାଷା ଜାଣିଛି, ଉଚ୍ଚ ଭାଷା ଜାଣିଛି, ଲୋକେ ତାକୁ ନୀଚ, ଉଚ୍ଚଭାଷୀ ଲୋକେ, ହଁ, ଯିଏ ଉଚ୍ଚ ଭାଷା ଜାଣିଛି ସେଇ ଭାଷା ସାହାଯ୍ୟରେ ସେ ନୀଚ ଲୋକକୁ କ'ଣ କରନ୍ତି? ନୀଚ ବୋଲି କୁହନ୍ତି, ନୀଚରେ ଗଣତା କରନ୍ତି ବା ନୀଚକୁ ନୀଚ ବୋଲି କୁହନ୍ତି। ତମେ ନୀଚ ଲୋକ, ତମେ ସାଧାରଣ କଥାବାର୍ତ୍ତା ଜାଣିନ, ଭାଷା ଜାଣିନ। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଓକେ, ତାହେଲେ ଏଠି କବି ଗଙ୍ଗାଧର ମେହେର ଭାଷା ଜାଣିନଥିବା ଏବଂ ଭାଷା ଜାଣିଥିବା ଲୋକମାନଙ୍କ କଥା ଆଲୋଚନା କରିଛନ୍ତି। ଯେଉଁମାନେ ଭାଷା ଜାଣିଛନ୍ତି, ବିଭିନ୍ନ ଭାଷା ଜାଣିଛନ୍ତି, ବହୁତ ପ୍ରକାର ମଧ୍ୟ ଭାଷା ଜାଣିଛନ୍ତି, ବିଭିନ୍ନ ଭାଷା ମଧ୍ୟ ଜାଣିଛନ୍ତି, ଓଡ଼ିଆ, ଇଂଲିଶ, ହିନ୍ଦୀ, ବିଭିନ୍ନ ପ୍ରକାର ଭାଷା ଜାଣିଛନ୍ତି। ଭାଷା ଜାଣିକି ସେମାନେ ଯେଉଁମାନେ ଭାଷାରେ ଦୁର୍ବଳ ସେମାନଙ୍କୁ ନୀଚ କହୁଛନ୍ତି, ନୀଚରେ ଗଣତି କରୁଛନ୍ତି ଏବଂ ଗଣତି କରିକି ସେ ଉଚ୍ଚ ସମାଜରେ ଅଗ୍ରଣୀ ହେଇପାରୁଛନ୍ତି। ତୁମମାନଙ୍କୁ ନୀଚ କରିକି ଆଜି ସମାଜକୁ ସେ ନୀଚ କରିଛନ୍ତି, କାରଣ ସେମାନେ ଭାଷାରେ ଦୁର୍ବଳ ଅଟନ୍ତି ଏଇ ସମାଜର ଲୋକ ଭାଷାରେ ଦୁର୍ବଳ ଅଟନ୍ତି। ତେଣୁ ଯେଉଁମାନେ ଉଚ୍ଚଭାଷୀ ଲୋକମାନେ ଆଜି ସମାଜକୁ ଧିକ୍କାର କରି ନୀଚ ନିମ୍ନ କରି ମୌନ କରି ପକାଇଛି ଏବଂ ସିଏ ଆଜି ଉଚ୍ଚ ସମାଜରେ ଅଗ୍ରଣୀ ଲାଭ କରିଛି। ସିଏ ଆଜି ଆମକୁ ଛି ଛି ଥୁ ଥୁ କରୁଛନ୍ତି, କାରଣ ଆମେ ଭାଷାରେ ଦୁର୍ବଳ। ଆମେ ଯଦି ଭାଷାରେ ସବଳ ହେଇଥାନ୍ତେ, ତାହେଲେ ଆମେ ମଧ୍ୟ ତାଙ୍କୁ ଟକ୍କର ଦେଇପାରିଥାନ୍ତେ, ଆମେ ମଧ୍ୟ ସେ ଉଚ୍ଚ ଅଗ୍ରଣୀ ସ୍ଥାନରେ ରହିପାରିଥାନ୍ତେ। ଓକେ। ଯେ ନର ନ ବୁଝେ ମାନ ଅପମାନ, ନୁହଇ କି ସେ ପଶୁର ସମାନ। ଯେଉଁ ମଣିଷ ମାନ ଅପମାନ ଏଇ କଥା ଜାଣିପାରୁନି, ବୁଝିପାରୁନି, ଜଣେ କେହି ଶୋଧି ଦେଇକି ପଳେଇଲେ ସେ କିଛି ବୁଝିପାରିଲା ନାହିଁ, ତା ଅର୍ଥ କ'ଣ ବୁଝିପାରିଲା ନାହିଁ, କେଉଁ ଭାଷାରେ କିଏ ଜଣକୁ ଯଦି ଶୋଧିଦେଲା କି କେଉଁ ଭାବେ ଅପମାନ କରିକି ପଳେଇଲା, ଯିଏ ଖରାପ କଥା କହି ପଳାଇଲା, ଆମେ ଯଦି ସେ କଥା ଜାଣିପାରିଲେନି, ତାହେଲେ ଆମେ କ'ଣ? ଆମେ ଏକ ପଶୁ ହିଁ, ଆମେ ଏକ ପଶୁ ତୁଲ୍ୟ ଅଟେ। ତାହେଲେ ଯିଏ ଭାଷା ଜାଣିନି ସେ ଆଜି ପଶୁର ସମାନ ହୋଇଯାଇଛି। ଯେ ନର ନ ବୁଝେ, ଯେଉଁ ଲୋକ ନ ବୁଝେ ମାନ ଅପମାନ, ଏକଥା ସିଏ ବୁଝି ନାହିଁ, ବୁଝିପାରୁନାହିଁ। କ'ଣ ପାଇଁ ନା ଭାଷାର ଦୁର୍ବଳ ହେତୁ। ନୁହଁ କି ସେ ପଶୁର ସମାନ? ସେ କ'ଣ ପଶୁର ସମାନ ନୁହେଁ କି? ହଁ, ସିଏ ପଶୁର ସମାନ ଅଟେ। ଯିଏ ମାନ ଅପମାନ, ନିଜର ମାତୃଭାଷା ଭାଷାକୁ ଯିଏ ଜାଣିପାରୁନାହିଁ, ସେ ନିହାତି ଏକ ପଶୁର ସମାନ। କାରଣ ପଶୁ କଥାବାର୍ତ୍ତା କରି ଜାଣେନି, ଭାଷାର ଆଦାନ ପ୍ରଦାନ କରିପାରେ ନାହିଁ, ସିଏ ହିଁ ହେଉଛି ପଶୁ। ଯିଏ ଭାଷା ନ ଜାଣିଛି, ଯିଏ ମାନ ଅପମାନ, ତମେ ଜଣେ ଗୋଟେ ପଶୁକୁ ଏଇନୁକା ଶୋଧିଦେବ, ସେ ଜାଣିପାରିବ? ଜାଣିପାରିବ ନାହିଁ। କାରଣ ସେ ସେଇ ଭାଷା ଜାଣିନି, ମନୁଷ୍ୟ ଜାଣିଥିବା ଭାଷା ସେ ଜାଣିନି, ଉଚ୍ଚଭାଷୀ ନୁହେଁ, ଭାଷାରେ ଦୁର୍ବଳା, ତେଣୁ ସେ କିଛି କହିପାରିବ ନାହିଁ। ସେ ଭାବୁଥିବ ଭଲ, କିନ୍ତୁ ତାକୁ ଆମେ ଶୋଧୁଥିବା, ତାହେଲେ ଆସି ତାକୁ ଆମେ ପଶୁ କହିବା। ଓକେ ପିଲାମାନେ, ଏଥିରୁ ତୁମେ ବୁଝିପାରୁଥିବ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। କ'ଣ କହିଲା ପିଲାମାନେ? ଯା ଭାଷା ଦୁର୍ବଳା, ଯା ଭାଷା, ଯିଏ ଭାଷାରେ ଦୁର୍ବଳ ଅଟନ୍ତି ଯେଉଁମାନେ, କାହିଁ ତାର ଜ୍ଞାନ, ତାଙ୍କର ଜ୍ଞାନ କାହିଁ? ଯାହାର ଭାଷାରେ ଯିଏ ଦୁର୍ବଳ ତାଙ୍କର ଜ୍ଞାନ ଶୂନ୍ୟ ଅଟନ୍ତି, ପଶୁତୁଲ୍ୟ ଅଟନ୍ତି। କାହିଁ ତାର ରାଜ ଦୁଆରେ ସମ୍ମାନ। ଗୋଟିଏ ଉଚ୍ଚ ସ୍ଥାନରେ, ଗୋଟିଏ ଉଚ୍ଚ ଜାଗାରେ, ଗୋଟିଏ ଶିକ୍ଷିତ ଜାଗାରେ, ଗୋଟେ ଭଲ କ'ଣ ଅନୁଷ୍ଠାନରେ, ଗୋଷ୍ଠୀରେ ତାଙ୍କର ସମ୍ମାନ ନାହିଁ। କହିବେ ତୁ ଭାଷା ଜାଣିନୁ, ତୁ ଆସିଛୁ ଏଇ ସ୍ଥାନକୁ, ଯା ତୁ ପଛକୁ ଯା, ହଁ ତମେ ଆସ। ଏଇଭଳି ଭାବରେ ତୁମକୁ ଧିକ୍କାର କରିବେ, ତୁମକୁ ସଦାବେଳେ ପଛ ସ୍ଥାନରେ ବସିବାକୁ ପଡ଼ିବ, ସଦାବେଳେ ବ୍ୟାକ୍ ବେଞ୍ଚର୍ସ ହେବାକୁ ପଡ଼ିବ, କାରଣ ତୁମେ ଭାଷାରେ ଦୁର୍ବଳ ଅଟ। ତୁମେ ଶ୍ରେଣୀରେ ତୁମ ମାନେ ଜାଣିଥିବ କିଛି ପିଲା ପଛରେ ବସନ୍ତି, ପଛରେ ବସିବାକୁ ମଧ୍ୟ ଭଲ ପାଆନ୍ତି, କାରଣ ସେମାନେ ଡରନ୍ତି, ଆଗରେ ବସିବାକୁ ଡରନ୍ତି। କାରଣ ସେମାନେ ଯଦି ଶିକ୍ଷକ କିଛି ପଚାରି ଦିଅନ୍ତି ହଠାତ୍, ମୁଁ କହିବାକୁ ଅକ୍ଷମ ଅଟେ, ତେଣୁ ମୁଁ ଯାଇକି ପଛରେ ବସିବି। ଯଦି ତମେ କିଛି ଜାଣିଥିବ, କିଛି ଶିକ୍ଷା ଗ୍ରହଣ କରିଥିବ, ତାହେଲେ ତମେ କେତେବେଳେ ପଛରେ ବସିବାକୁ ଆଗ୍ରହ ପ୍ରକାଶ କରିବ ନାହିଁ। ମୁଁ ସଦାବେଳେ ଆଗରେ ବସେ, ଶ୍ରେଣୀରେ ଆଗ ଫାଷ୍ଟ ଲାଇନ୍ ରାଇଟ୍ ସାଇଡ଼୍ରେ ବସେ। ମୋର ମଧ୍ୟ କେତେବେଳେ ପଛରେ ବସିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। ବୁଝିହେଲା ପିଲାମାନେ? ସଦାବେଳେ ଅଗ୍ର ସ୍ଥାନରେ ବସ, ଆଗ ସାମ୍ନାରେ ତୁମମାନଙ୍କୁ ଆଗ ହିଁ ମୌକା ମିଳିବ। ପଛ ସ୍ଥାନରେ କେତେବେଳେ ବସିବାକୁ ଚେଷ୍ଟା କରନି। ତୁମ ପାଖରେ ସଦାବେଳେ ଆଗଭର ହୁଅ, ଅଗ୍ରସର ହୁଅ, ନିହାତି ଉନ୍ନତି ପଥରେ ତୁମେ ସଫଳ ପାଇବ। ଓକେ, ତାହେଲେ ଏଠି କବି ଗଙ୍ଗାଧର ମେହେର କହୁଛନ୍ତି, ଯାହା ଭାଷା ଦୁର୍ବଳ ଅଟେ, ତାର ଜ୍ଞାନ ନାହିଁ, ସେ ପଶୁତୁଲ୍ୟ, କାହିଁ ତାର ରାଜ ଦୁଆରେ ସମ୍ମାନ। ରାଜ ଦୁଆରରେ ବା ଉଚ୍ଚ ଶିକ୍ଷିତ ସ୍ଥାନମାନଙ୍କରେ, ଅନୁଷ୍ଠାନମାନଙ୍କରେ, ଶିକ୍ଷିତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନମାନଙ୍କରେ ତାଙ୍କର ସମ୍ମାନ ନାହିଁ। ସେ ନିମ୍ନ ହୋଇପଡ଼ନ୍ତି, ସେ ସ୍ଥାନରେ ସେ ନିମ୍ନ, ବ୍ୟାକ୍ ବେଞ୍ଚର୍ସ, ସେ ପଛ ସ୍ଥାନରେ ସଦାବେଳେ ଥାନ୍ତି। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କବି ଏଠି ଏକ ଉଚ୍ଚ କୋଟିର ପଦ ଲେଖିଛନ୍ତି, କ'ଣ ନା ଉଚ୍ଚ ହେବା ପାଇଁ କର ଯେବେ ଆଶା। ତୁମେ ଯଦି ଉଚ୍ଚ ହେବା ପାଇଁ ଚେଷ୍ଟା କରୁଛ, ତାହେଲେ ତୁମର ମାତୃଭାଷାକୁ ଆଗେ ଉଚ୍ଚ କର। ବୁଝିଲା ପିଲାମାନେ? ହଁ, କି ଉଚ୍ଚ ହେବା ପାଇଁ କର ଯେବେ ଆଶା, ତୁମେ ଯଦି ଉଚ୍ଚ ସ୍ଥାନକୁ ଗ୍ରହଣ କରିବାକୁ ଚାହୁଁଛ, ସେଇ ଉଚ୍ଚଭାଷୀ ଲୋକମାନଙ୍କ ଗହଣରେ ମିଶିବାକୁ ଚାହୁଁଛ, ତାହେଲେ ନିଜ ମାତୃଭାଷାକୁ ଆଗ ଠିକ୍ ଭାବରେ ଉଚ୍ଚ କର। ଓକେ, ହଁ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, ଯଦି ତୁମର ଉଚ୍ଚ ଅଭିଳାଷ ନାହିଁ, କିଛି ଉନ୍ନତି କରିବାକୁ ନାହିଁ, କିଛି ଉନ୍ନତି ପଥରେ ଅଗ୍ରସର ହେବାକୁ ଇଚ୍ଛା ନାହିଁ, ଅଭିଳାଷ ନାହିଁ, ତାହେଲେ କର ଆମୋଦର ପଲଙ୍କେ ବିଳାସ। ତୁମେ ନିଜ ଶରୀରକୁ ଆମୋଦରେ ଆନନ୍ଦର ସହିତ ପଲଙ୍କରେ ବିଳାସ କର। ତୁମେ ସୁପ୍ତ ଅବସ୍ଥାରେ ଶୋଇପଡ଼। ତୁମର ଯଦି ଉନ୍ନତି ପାଇବାର ନାହିଁ କି ଉଚ୍ଚ ଅଭିଳାଷ ପାଇବାର ନାହିଁ, ତାହେଲେ ତୁମେ କ'ଣ କର? ଆନନ୍ଦ ବିଳାସରେ ତୁମେ ପଲଙ୍କ ଉପରେ ଶୋଇପଡ଼, ଶୋଇ ରୁହ। କବି ଗଙ୍ଗାଧର ମେହେର ସମାଜକୁ ତୁଚ୍ଛ ଅପମାନଜନିତ କଥା କହି ଆଜି ସେ ସେଇ ସମାଜକୁ ଉନ୍ନତି ପଥରେ ନେବା ପାଇଁ ସେ ଆଜି ଏଇ ପଦ ଗୁଡ଼ିକୁ ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି କି ନାହିଁ ଯେବେ ହୃଦୟ, ନିଜ ହୃଦୟରେ, ନିଜ ମନରେ ଯଦି ଉଚ୍ଚ ଅଭିଳାଷ ନାହିଁ, କର ଆମୋଦର ପଲଙ୍କେ ବିଳାସ। ତୁମେ ଆମୋଦର ବା ଆନନ୍ଦର ସହିତ ତୁମେ ପଲଙ୍କରେ ବା ସେଇ ଖଟ ତକିଆରେ ତୁମେ ବିଳାସ କର, ଏନ୍ଜୟ କର, ତୁମେ ଯାହା କରିବା କଥା କର। ସେଇ ସୁପ୍ତ ଅବସ୍ଥାରେ ସେଇ କୂପମଣ୍ଡୁକ ହୋଇ ସେଇ ସ୍ଥାନରେ ହିଁ ପଡ଼ି ରୁହ। ତୁମର ଭାଷା କିଛି ନ ଜାଣ, କିଛି ଉନ୍ନତି ପଥରେ ଅଗ୍ରସର ନ ହୁଅ, ତୁମେ ସେଇ କୂପମଣ୍ଡୁକ ହୋଇ ରୁହ। କୂଅରେ ପଡ଼ିଥିବା ବେଙ୍ଗ ଯେପରି ସେଇ ତା ଜଗତ ହେଉଛି ସେଇ କୂଅତିକ, କୂଅରେ ଥିବା ପାଣି ଭିତରେ ହିଁ ହେଉଛି ତାର ଜଗତ, ତାର ଦୁନିଆ, ତାର ବାହାରକୁ ଆସିବାର ସକ୍ଷମ ନାହିଁ। ତାହେଲେ ତୁମେ ସେଇ କୂପମଣ୍ଡୁକ ହୋଇ ସେଇ ସମାଜରେ ହିଁ ପଡ଼ି ରୁହ, କେତେବେଳେ ଅଗ୍ରସର ହୁଅ ନାହିଁ, ଉନ୍ନତି ହୁଅ ନାହିଁ, ନିଜ ମାତୃଭାଷାରେ ଉନ୍ନତି ଆଣ ନାହିଁ, ତୁମେ ସେଇ ଅବସ୍ଥାରେ ହିଁ ରୁହ। କବି ଏଠି ଅପମାନଜନକ କଥା କହି ସମାଜକୁ ଧିକ୍କାର କହି ଆଜି ତାଙ୍କୁ ଉନ୍ନତି କରିବା ପାଇଁ, ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ନିଜ ହୃଦୟରୁ ସେ ଏହି ପଦ ଗୁଡ଼ିକ ଲେଖିଛନ୍ତି। ନାହିଁ ଯେ, ହଁ, ହେଇଗଲା। ନେକ୍ସଟ ଦେଖିବା। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ତୁମେ କ'ଣ କର? ତୁମ ହୃଦୟରେ ଯଦି ବିଳାସ ଅଭିଳାଷ ନାହିଁ, ତୁମେ ସେହି ଆନନ୍ଦର ସହିତ ପଲଙ୍କରେ ଶୋଇ ରୁହ, କୂପମଣ୍ଡୁକ ଅବସ୍ଥାରେ ଶୋଇ ରୁହ। ପ୍ରତିବେଶୀଙ୍କର ଚରଣ ପ୍ରହାର ଖାଅ। ତୁମ ଉଚ୍ଚ ଅଭିଳାଷୀ ଲୋକମାନଙ୍କର, ଉଚ୍ଚଭାଷୀ ଲୋକମାନଙ୍କର ଚରଣ ପ୍ରହାର ବା ଗୋଇଠା ମାଡ଼ ତୁମେ ଖାଅ। ଖାଇ ତାଙ୍କର ଯେଉଁ ଚରଣ ପ୍ରହାରର ଚିହ୍ନ ଶ୍ରେଣୀ, ତାଙ୍କ ପାଦ ଯେଉଁ ପାଦ ପଡ଼ିଥାଏ, ପାଦର ଚିହ୍ନ ତୁମ ଶରୀରରେ ଯେତେବେଳେ ପଡ଼ିଥାଏ ଗୋଇଠା ଚିହ୍ନ, ସେଇ ଚିହ୍ନକୁ ତୁମେ କ'ଣ କର? ବକ୍ଷ ଦେଶେ ହାର। ତ ତାଙ୍କ ପାଦର ଗୋଇଠା ଧୂଳିକୁ ନେଇ ତୁମେ କ'ଣ କର? ବକ୍ଷ ଦେଶରେ ନିଜର ଛାତିରେ ହାର କରିକି ପିନ୍ଧ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। କବି ଏଠି କହୁଛନ୍ତି, ଉଚ୍ଚ ପଦବୀ ପାଇଁ, ଉଚ୍ଚ ପଦ ପାଇଁ ଯଦି ଜଣେ ତୁମକୁ ଡକେଇବ, ଯଦି ତୁମେ ଜଣକୁ ଗୋଟେ ମୂର୍ଖ ଲୋକକୁ ଜଣେ ପଚାରିବ, କହିବ ତମେ ସରପଞ୍ଚ ହବ, ସିଏ ରାଜି ହବ? ରାଜି ହେଇପାରିବ ନାହିଁ। କାରଣ ତା ଭାଷା ଦୁର୍ବଳ, ତା ଶିକ୍ଷା ଦୁର୍ବଳ, ତା ମାତୃଭାଷା ହିଁ ଦୁର୍ବଳ। ସେ କେଉଁ ଅବସ୍ଥାରେ ହେଇପାରିବ? ସରପଞ୍ଚ ହେବାକୁ ଚେଷ୍ଟା କରିବ, ହେଇପାରିବ ନାହିଁ। ତେଣୁ ଉଚ୍ଚ ପଦ ପାଇଁ ଯଦି ତୁମକୁ ଡାକାଯାଏ, ରାଜନ ଡାକିବେ, ଆସ ତୁମେ ଏଇ ଉଚ୍ଚ ପଦରେ ବସ, କାରଣ ତୁମର ସେତିକି ବି ସକ୍ଷମ ନାହିଁ, କାରଣ ତୁମେ ଦୁର୍ବଳ, ତୁମେ ସବୁଥିରେ ଦୁର୍ବଳ ଅଟ, କାରଣ ତୁମେ ସେଇ ପଦ ପାଇଁ ଉପଯୋଗୀ ନୁହଁ। କାହିଁକି ନା ତୁମର ଭୁଲ ପାଇଁ, ତୁମେ ସେଇ କୂପମଣ୍ଡୁକ ଅବସ୍ଥାରେ ଥିବା ପାଇଁ ତୁମେ ଆଜି ଅକ୍ଷମ ହେଇପାରିଲ। ଆଜି ସେ ଉଚ୍ଚ ପଦ ପାଇଁ ଆଜି ତୁମେ କେହି ଆସୁନାହଁ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ତୁମେ କେତେ ଜଣ ଅଛ ସେଠି ଯାଇ ପହଞ୍ଚି ପାରିବ? ଯିବା ପାଇଁ ଅଛି ସକ୍ଷମ ନାହିଁ। କାରଣ କବି ଏଠି କହୁଛନ୍ତି, ନିଜ ସମାଜକୁ ଧିକ୍କାର କରିକି ତାଙ୍କର ଉନ୍ନତି ଆଣିବା ପାଇଁ ସେଇଭଳି ପଦ ଲେଖିବାକୁ ବାଧ୍ୟ ହୋଇଛନ୍ତି, ଏଇ ସମାଜର ଉନ୍ନତି ସାଧନ ପାଇଁ। ପ୍ରତିବେଶୀଙ୍କର ଚରଣ ପ୍ରହାର ଖାଅ, ତାଙ୍କ ସେଇ ଚିହ୍ନ ଶ୍ରେଣୀକୁ ନେଇକି ତୁମ କର ବା ବକ୍ଷରେ ହାର କରିକି ପିନ୍ଧ। ଏତେ ଲଜ୍ଜାଜନକ କଥା ଏଇ ସମାଜକୁ କହିଛି ଆଜି କବି। କହିଛନ୍ତି, ଉଚ୍ଚ ପଦ ପାଇଁ ଯଦି ରାଜନ ଡାକନ୍ତି, କେତେ ଜଣ ଅଛ ସେଠିକି ପହଞ୍ଚିବା ପାଇଁ? ପ୍ରତିବେଶୀଙ୍କର ସହିତ ତୁଳନା। କବି କହିଲେ ପ୍ରତିବେଶୀଙ୍କର ସହିତ ତୁଳନା, ତୁମେ ସେଇ ପ୍ରତିବେଶୀଙ୍କର ବା ସେଇ ଉଚ୍ଚ ଭାଷୀ ଲୋକମାନଙ୍କ ସହ ତୁଳନା।
ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ଓକେ, କହିଲେ ଏଠି ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ବୁଝିଲା? କରିଅଛ ପୁଣି ମାତୃଭାଷାହୀନ। କବି କହିଲେ, ପ୍ରତିବେଶୀଙ୍କ ସହିତ ତୁମେ ତୁଳନା କର, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ତାହେଲେ ତୁମେ ତାଙ୍କ ସହିତ ତୁଳନା କର କି ତୁମେ କେତେ ତଳେ ଅଛ, ତୁମେ ନିଜେ ତୁଳନା କର, ନିଜ ମନରେ ଭାବ କି ଆମେ ଆଉ ସେ, ତାଙ୍କୁ ସମ୍ମାନ ଦେଉଛ ତୁମେ, କାରଣ ତୁମେ ସମ୍ମାନ ପାଇବାକୁ ଉପଯୋଗୀ ନୁହଁ। ତହିଁରୁ ବୁଝିବ ନିଜେ କେଡ଼େ ଦୀନ, ତୁମେ କେଡ଼େ ଗରିବ, ତୁମର କଥା ଭାଷା ଶୈଳୀ, ତୁମର ଜ୍ଞାନ କୌଶଳ ବୁଦ୍ଧି ନାହିଁ, ତାଙ୍କର ଅଛି। ଅନୁମାନ କରୁଥାଅ ତା ଭିତରେ ପାର୍ଥକ୍ୟ କେତେ, ତୁମେ କେତେ ଦୀନ, କେତେ ଗରିବ, କେତେ ମୂର୍ଖ, ତୁମେ କେତେ ଜଡ଼, ତୁମେ ନିଜେ ବୁଝିପାରିବ। କରିଅଛ ପୁଣି ମାତୃଭାଷାହୀନ। ତୁମେ ନିଜ ମାତୃଭାଷାକୁ ଆଜି ହୀନ କରି ପକାଇଛ, ମାତୃଭାଷାକୁ ହୀନ କରିଛ, ନିଜ ମାତୃଭାଷାକୁ ମଧ୍ୟ ଠିକରେ ଜାଣିନ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। କବି କହିଛନ୍ତି, କବି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭାଷା ପୋଥି ଛୁଇଁବାକୁ କରେ, ମାତୃଭାଷା ବହିଟି ତୁମ ହାତରେ ଛୁଇଁବାକୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। କ'ଣ? ଆମ ମାତୃଭାଷାକୁ ଅନ୍ୟ କେଉଁ ଜାତି ଛୁଇଁବା ପାଇଁ କରରେ ବା କରେ ମାନେ ହାତରେ, ନିଜ ହସ୍ତରେ ଛୁଇଁବା ପାଇଁ ଲଜ୍ଜାବୋଧ କରେ। କାରଣ ଆମେ ଏତେ ମୂର୍ଖ, ଆମେ ଏତେ ମୂର୍ଖ କି ଆମ ମାତୃଭାଷା ପୋଥିକୁ ଛୁଇଁବାକୁ ଲଜ୍ଜାବୋଧ କରେ। ବୁଝିଲା ପିଲାମାନେ? ଓଡ଼ିଆ ଭାଷାକୁ କେଉଁମାନେ ଏତେ ପ୍ରାଧାନ୍ୟ ଦେଉଛ? ସବୁଆଡ଼େ ବର୍ତ୍ତମାନ ଅଲଗା ଅଲଗା ଭାଷା ସବୁ, ଓଡ଼ିଆ ଭାଷା ନିମ୍ନଗାମୀ ହେଲାଣି, ଓଡ଼ିଆ ଭାଷାର ଉନ୍ନତି ହେଇପାରୁନାହିଁ। କାରଣ ଆମ ପାଇଁ ହିଁ ହେଉଛି, ଆମେ ସେହି ଅବସ୍ଥାରେ ହିଁ ରହିଯାଇଛେ। ବୁଝିଲା ପିଲାମାନେ? ମାତୃଭାଷା, ନିଜର ମାତୃଭାଷାକୁ ଷ୍ଟ୍ରଙ୍ଗ କର। ଆମେ ଅଲଗା ଅନ୍ୟ ଭାଷାଭାଷୀକୁ କେତେବେଳେ ଫଲୋ କର ନାହିଁ, ନିଜ ମାତୃଭାଷାକୁ ଆଗ ଷ୍ଟ୍ରଙ୍ଗ କର, ତୁମେ ନିଶ୍ଚିତ ଭାବରେ ଉନ୍ନତି ପଥରେ ପହଞ୍ଚି ପାରିବ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ନିଜ ମାତୃଭାଷାକୁ, ଆମ ମାତୃଭାଷାକୁ ନିଜ ହସ୍ତରେ ଛୁଇଁବା ପାଇଁ ଅନ୍ୟ ଜାତିମାନେ ସବୁ ଲଜ୍ଜାବୋଧ କରନ୍ତି, ଲଜ୍ଜା କରନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ। ହେ ଭାଇମାନେ, କେତେ ସୁପ୍ତ ଅବସ୍ଥାରେ ଶୋଇ ରହିଛ, ତୁମେ ଉଠ, ଆଜି ଉଠ, ନବୀନ ଆଲୋକରେ, ନୂତନ ଆଲୋକରେ ଶୋଇ, ନୂତନ ଆଲୋକରେ ତୁମେ ଉଠ। ଆଜି ସୂର୍ଯ୍ୟଙ୍କର କିରଣ ନୂତନ ଭାବରେ ଧରାପୃଷ୍ଠରେ ପଡ଼ିଛି, ତୁମେ ନିଶ୍ଚିତ ଉଠ। ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଓକେ, ତୁମେ ଯଦି ଏଇଭଳି ଭାବେ ସୁପ୍ତ ଅବସ୍ଥାରେ ଶୋଇ ରହିବ, ସମସ୍ତେ ମୁହଁରେ କପଡ଼ା ଦେଇକି ହସିବେ, ମୁହଁରେ ଲୁଗା କାନି ଦେଇକି ହସିବେ, ଇଏ ଶୋଇ ରହିଛି, ଇଏ ମଧ୍ୟ ସେ କୂପମଣ୍ଡୁକ ହେଇ ରହିଯାଇଛି ଆଜି ପର୍ଯ୍ୟନ୍ତ। ବୁଝିଲା ପିଲାମାନେ? ହଁ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର, ଚକ୍ଷୁ ମଳିବାକୁ ନାହିଁ ଅବସର। କବି କହିଲେ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ବୁଝିଲା ପିଲାମାନେ? କବି ଏଠି କହୁଛନ୍ତି ସମାଜର ଲୋକମାନଙ୍କୁ କି ଶୁଭ କର୍ମ ପଥରେ, ଶୁଭ କର୍ମ ପଥରେ, ଭଲ କାମ ପଥରେ ତୁମେ ଅଗ୍ରସର ହୁଅ, ପାଦ ବଢ଼ାଅ। ଚକ୍ଷୁ ମଳିବା ଆଉ ଆଖି ମନ୍ଥିବାକୁ, ଆଖିରୁ ଆଙ୍ଗୁଠି ଦେଇ ମଳିବାକୁ ଆଉ ସମୟ ନାହିଁ ବା ଅବସର ସମୟ ଆଉ ନାହିଁ। ଆଖି ମଳିବାକୁ, ଆଖି ମେନ୍ଥିବାକୁ ଆଉ ସମୟ ନାହିଁ। ତୁମେମାନେ ଶୁଭ କର୍ମ ପଥରେ ଅଗ୍ରସର ଏବେ ହୁଅ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ମନ ଧନ ଧ୍ୟାନ ମନ। ଯଦି ଧନ ଦେବାକୁ ପଡ଼େ, ଯଦି ଧ୍ୟାନ ଦେବାକୁ ପଡ଼େ, ଯଦି ମନ ଦେବାକୁ ପଡ଼େ, ତାହେଲେ ତୁମେ ଦିଅ। ମାତୃଭାଷାର ବଦନକୁ ଆଲୋକିତ କର, ଦୀପ୍ତିମାନ କର। ତୁମେ ମାତୃଭାଷା, ନିଜ ମାତୃଭାଷାକୁ କ'ଣ ତା ମୁହଁକୁ ତୁମେ କ'ଣ କର? ପ୍ରଜ୍ୱଳିତ କର, ଦୀପ୍ତିମାନ କର। ତାହେଲେ ତୁମେ ଉନ୍ନତି ପଥରେ ଯାଇପାରିବ, ତୁମେ ଶୁଭ କର୍ମ ପଥରେ ଅଗ୍ରସର ହୋଇ ଫଳପ୍ରଦ ହୋଇପାରିବ। ବୁଝିଲା ପିଲାମାନେ? ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ମନ ଧ୍ୟାନ ମନ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ଯେ ହେବ ଜୀବନ ସଫଳ। ତାହେଲେ ଶୁଭ ପଥେ ବିଭୁ, ବିଭୁ ହେଉଛନ୍ତି ଭଗବାନ। କ'ଣ ମନେ ରଖ, ବିଭୁ ମାନେ ଭଗବାନ। ଶୁଭ ପଥରେ ତମେ ଯେତେବେଳେ ଅଗ୍ରସର ହେବ, ଭଗବାନ ତୁମ ଅଗ୍ରସରେ ନିହାତି ସାହା ହେବେ, ଭଗବାନ ତୁମ ସହିତ ହିଁ ଯିବେ। ତୁମେ ଖରାପ ପଥରେ ଯଦି ଯିବ, ଭଗବାନ କେତେବେଳେ ତୁମ ସାଥ ଦେବେ ନାହିଁ, ତୁମ ସାଥିରେ କେବେ ସାଥ ସିଏ ଦେବେ ନାହିଁ। ତୁମେ ଶୁଭ ପଥରେ ଅଗ୍ରସର ହୁଅ, ନିହାତି ଭାବେ ଭଗବାନ ତୁମ ସହିତ ଯିବେ। ତୁମ ସହିତ ମଧ୍ୟ ପଥଭ୍ରଷ୍ଟ ହେଇଯାଉଥିଲେ ପଥ ତୁମକୁ ଦେଖାଇଦେବେ। ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ କର୍ମ କର, ଭଲ କାମ କର, କର୍ମ ହିଁ ଜୀବନ। କର୍ମ ବିନା ତୁମେ ଫଳ ଆଶା କରିପାରିବ ନାହିଁ। ଶୁଭ କର୍ମରେ ତୁମେ ଜୀବନ ତୁମର ସଫଳ ହେବ। ବୁଝିହେଲା ପିଲାମାନେ? ଏଇଠି ଆମର ଉଦ୍ବୋଧନ କବିତାଟି ଶେଷ ହୋଇଯାଇଛି। ପିଲାମାନେ, ତୁମମାନେ ମନେ ରଖ, ନିଶ୍ଚିତ ଭାବେ କବି ପରିଚୟ ମନେ ରଖିବ, କାରଣ ଅଭ୍ୟାସ କାର୍ଯ୍ୟରେ ନିହାତି ଭାବେ ପରୀକ୍ଷାରେ ପଡ଼ିବ। ଅଭ୍ୟାସ କାର୍ଯ୍ୟରେ ମଧ୍ୟ ତୁମର ସବୁ ସରଳାର୍ଥ ମାନ ଅଛି। ସରଳାର୍ଥ ମାନରେ କବିଙ୍କ ପରିଚୟ ଲେଖିବାକୁ ହୁଏ ଏବଂ ଯଦି କବିତାଟା ମନେ ରଖ, କବିତାର ମଧ୍ୟରେ ମଧ୍ୟ ତୁମ ବହୁତ କିଛି ଜାଣିବାର ଅଛି। କବିଙ୍କର ବିଭିନ୍ନ ସବୁ ଇନ୍ଦୁମତୀ, କୀଚକବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଅର୍ଘ୍ୟଥାଳି, ମହିମା, କୃଷକ ସଙ୍ଗୀତ ଇତ୍ୟାଦି ଏକଥା ମଧ୍ୟ ମନେ ରଖ। ପରୀକ୍ଷାରେ ସବୁ ସର୍ଟ କୋଶ୍ଚିନ୍ ମାନ ପଡ଼ିବ। ତାଙ୍କ ଜନ୍ମ, ତାଙ୍କ ଜନ୍ମସ୍ଥାନ, ମୃତ୍ୟୁ ମସିହା ସବୁ ମନେ ରଖ, ନିହାତି ଭାବେ ତୁମର ଦରକାର ଆସିବ। ଆଜି ତାହେଲେ ଉଦ୍ବୋଧନ କବିତାଟି ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, comment and subscribe କରିନିଅନ୍ତୁ, ଫଳରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ବୁଝିଲା ପିଲାମାନେ? ନେକ୍ସଟ କ୍ଲାସ୍ ଦେଖିବା ଉଦ୍ବୋଧନ କବିତାର ପ୍ରଶ୍ନାବଳୀ ବା ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।